ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ନେଇ ବୋର୍ଡ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ତ୍ବରାନ୍ବିତ ହୋଇଛି। ନୂଆପଡ଼ା ଘଟଣାରେ ସମ୍ପୃକ୍ତ ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କ ସମେତ 4 ଜଣଙ୍କୁ ବୋଡେନ ପୋଲିସ ଗିରଫ କରିଛି। ତେବେ ଭାଇରାଲ ନେଇ ବିଚଳିତ ନ ହେବାକୁ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ବୋର୍ଡ ପକ୍ଷରୁ ପରାମର୍ଶ ଦିଆଯାଇଛି। ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ଘଟଣାରେ ସମ୍ପୃକ୍ତ 4 ଜଣଙ୍କୁ ଗିରଫ କରାଯାଇଛି। ଏମାନେ ହେଲେ କରଙ୍ଗାମାଳ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ପତି, ବିଘ୍ନରାଜ ସୁପୁକାର, ମୁକୁନ୍ଦ ଶବର ଏବଂ ଲିଟି ସର୍ଗି ଗୋପୀନାଥ ହାଇସ୍କୁଲର ପରୀକ୍ଷା ସୁପରିଟେଣ୍ଡେଣ୍ଟ ସୁଶୀଲ କୁମାର ଯୋଶୀ, ଅର୍ଜୁନ ଜୟ ପଣ୍ଡା। ନୂଆପଡ଼ାର ବୋଡେନ ପୋଲିସ ଏମାନଙ୍କୁ ଗିରଫ କରିଛି। ଶୁକ୍ରବାର ମାଟ୍ରିକ ପରୀକ୍ଷାର ପ୍ରଥମ ଦିନରେ ସାହିତ୍ୟ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ପରେ ଘଟଣାକୁ ନେଇ ଡିଇଓ ଲକ୍ଷ୍ମଣ କୁମାର ଭୋଇ ଥାନାରେ ଏତଲା ଦେଇଥିଲେ।
ଦୁଇଟି ସ୍କୁଲ, ଗୋଟେ ହେଲା କରଙ୍ଗାମାଳ ହାଇସ୍କୁଲ ଏବଂ ଗୋଟେ ହେଲା ଲିଟି ସର୍ଗି ହାଇସ୍କୁଲ। ଏଇ ଦୁଇଟା ସ୍କୁଲରେ ଯେଉଁ କୋଶ୍ଚିନ୍ ପତ୍ର ଭାଇରାଲ ହେଇଛି ଏବଂ ତା ଉପରେ ତଦନ୍ତ ଜାରି ରହିଛି ଏବଂ ସ୍କୁଲର ସୁପରିଟେଣ୍ଡେଣ୍ଟ ଏବଂ ଇନଭିଜିଲେଟର ନାମରେ 5 ଜଣଙ୍କ ନାଁରେ ବି ମଧ୍ୟ କେସ୍ ହେଇଛି। ଏବଂ ଯେହେତୁ ଇଏ ତଦନ୍ତ ପରିସରଭୁକ୍ତ, ଏ ତଦନ୍ତ ଜାରି ରହିଛି, ତଦନ୍ତ ଅନୁସାରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେମିତି ଭାଇରାଲ ହେଲା ତାର ଉପରେ ବର୍ତ୍ତମାନ ପୋଲିସର ତଦନ୍ତ ଚାଲିଛି। ତେଣୁ ତଦନ୍ତ ପରିସରଭୁକ୍ତ ଜିନିଷକେ ଆମେ କହିବାର କୌଣସି ପ୍ରକାର ନାଇନ। ବର୍ତ୍ତମାନ ସୁଦ୍ଧା 5 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି ଆଉ 5 ଜଣଙ୍କ ନାଁରେ ଏଫଆଇଆର କରାଯାଇଛି।
ଭାଇରାଲ ଘଟଣା ନେଇ ମାଧ୍ୟମିକ ଶିକ୍ଷା ପରିଷଦ ମଧ୍ୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଢେଙ୍କାନାଳ, ନୂଆପଡ଼ା, କୋରାପୁଟ ଜିଲ୍ଲାରେ 4ଟି ସ୍କୁଲକୁ ଚିହ୍ନଟ କରାଯିବା ସହିତ 4 ଜଣ ସେଣ୍ଟର ସୁପରିଟେଣ୍ଡେଣ୍ଟ ଏବଂ ଇନଭିଜିଲେଟରଙ୍କ ସମ୍ପୃକ୍ତି ଜଣାପଡ଼ିଥିଲା। ଏମାନଙ୍କୁ ତୁରନ୍ତ ନିଲମ୍ବନ କରାଯାଇଥିଲା। ଆଗାମୀ ପରୀକ୍ଷାଗୁଡ଼ିକରେ ଭାଇରାଲ ଘଟଣାର ଯେଭଳି ପୁନରାବୃତ୍ତି ନ ଘଟେ ସେଥିପ୍ରତି ବୋର୍ଡ ଅଧିକ ଯତ୍ନବାନ ହୋଇଛି।
ଆମେ ବୋର୍ଡ ତରଫରୁ ସମସ୍ତଙ୍କୁ ଏତିକି ସୂଚନା ଦେବା ପାଇଁ ଚାହୁଁଛୁ ଯେ ଯେହେତୁ ଏମିତି ଗୋଟେ ଘଟଣା ଗତକାଲି ଘଟିଲା ଏବଂ ବହୁତ କିଛି ଭାବରେ ବ୍ୟସ୍ତତା ଏବଂ ଚିନ୍ତା ପ୍ରକଟ କରିଛନ୍ତି ସବୁ ଛାତ୍ରଛାତ୍ରୀମାନେ ଏବଂ ଅଭିଭାବକମାନେ, ସେମାନଙ୍କୁ ବୋର୍ଡ ତରଫରୁ ଏତିକି ଆମେ ଆଶ୍ୱାସନା ଦେବାକୁ ଚାହୁଁଛୁ ଯେ ପରୀକ୍ଷା ଯେଉଁଭଳି ଭାବରେ ଚାଲିଛି ସେଇଭଳି ଭାବରେ ପରୀକ୍ଷା ଚାଲିବ ଏବଂ ଏଗୁଡ଼ା କିଭଳି ଆହୁରି ରିପିଟ୍ ହେବ ନାହିଁ, ଭବିଷ୍ୟତରେ ରିପିଟ୍ ହେବ ନାହିଁ, ଆର ପରୀକ୍ଷା ଗୁଡ଼ାକରେ ହେବ ନାହିଁ, ତାର ଯାହା ଯଥାବିଧି ପଦକ୍ଷେପ ନେବା କଥା ଆମେ ନେଉଛୁ।
ଆଗକୁ 5ଟି ପରୀକ୍ଷା ଉପରେ ପରୀକ୍ଷାର୍ଥୀମାନେ ଧ୍ୟାନ ଦେଇ ଭଲରେ ପରୀକ୍ଷା ଦେବା ପାଇଁ ବୋର୍ଡ ସଭାପତି ପରାମର୍ଶ ଦେଇଛନ୍ତି। ନୂଆପଡ଼ାରୁ ଗଣେଶ ରଣାଙ୍କ ସହିତ କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.